ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ସକାଳର ସବୁ କାମ ସରିଲାଣି। ଏଠି ଆମେ ବସିକି ବ୍ରେକଫାଷ୍ଟ କରୁଛୁ, ଗୁନୁ ବାବା ଆଉ ମୁଁ। ତାଙ୍କର ପରଟା ଘୁଗୁନି ଆଉ ମୋର ହେଉଛି ଆନା ବରା ଘୁଗୁନି। ବ୍ରେକଫାଷ୍ଟ କରିସାରିକି ମୁଁ ମୋର ବାକି ଯାହା ଯେମିତି ଦିନ ଯାକର ଭିଡ଼ିଓ ଆପଣମାନଙ୍କ ସହ ସେୟାର କରିବି ଏବଂ ରୋଷେଇ ବି ୟାପରେ ଷ୍ଟାର୍ଟ କରିଦେବି। ଆଉ ଆଜିକି ବୋଉ ମରିବାର ହେଇଗଲା 14 ଦିନ। ଯେହେତୁ 13 12 ଦିନ ଦିନ ସଂକୀର୍ତ୍ତନ ସବୁ ହେରିକା ଥିଲା, ତ ତାପରେ 13 ଦିନ ଦିନ କେହି କୁଆଡ଼େ ଯିବେନି, ସେଥିପାଇଁ ଗୁନୁ ବାବା ସେ ତାଙ୍କର ଡ୍ୟୁଟି ଯାଉନଥିଲେ। ଆଜି ଯେହେତୁ 14 ଦିନ, ତ ସେ ତାଙ୍କର ଡ୍ୟୁଟି ଯିବେ। ଆଉ ମୁଁ ବି ଭାବୁଛି ଭିଡ଼ିଓ ମୁଁ କଣ୍ଟିନ୍ୟୁ କରିବି ଆଜିଠୁ। ମୁଁ ମୋର ଡେଲି ବ୍ଲଗ୍ ଆପଣମାନଙ୍କ ସହ ସେୟାର କରିବି। ଆଉ ଏତିକି ଆଶା ରଖିଛି ଆପଣମାନଙ୍କଠୁ, ଆପଣମାନେ ଯେମିତି ମୋତେ ଆଗରୁ ଭଲ ପାଇବା ଦେଉଥିଲେ ଏବଂ ମୋ ଭିଡ଼ିଓ ଦେଖୁଥିଲେ, ସେମିତି ଭିଡ଼ିଓ ଦେଖିବେ ଏବଂ ସେମିତି ଭଲ ପାଇବା ମଧ୍ୟ ଦେବେ। ଆଉ ମୋତେ ଟିକେ କାହିଁକିନା କେଉଁଠି ଟିକେ ଭିଡ଼ିଓ ବନେଇବାକୁ ଇଚ୍ଛା ହେଉନି, କାହିଁକିନା ଯେହେତୁ ବହୁତ ଦିନ ହେଲା ଭିଡ଼ିଓ କିଛି ବନେଇ ନଥିଲି, ଭିଡ଼ିଓ ବନେଇବା ଛାଡ଼ି ଦେଇଥିଲି। ତ ଟିକେ ଟିକେ ବନେଇଲା ବେଳକୁ ବି ମାନେ ଭଲ ଲାଗୁନି, ଇଚ୍ଛା ହେଉନି ଆଉ ଭିଡ଼ିଓ ବନେଇବାକୁ। ତଥାପି ଚେଷ୍ଟା କରିବି, ଯାହା ଯେମିତି ଯେତେବେଳେ ଭିଡ଼ିଓ କରିବି ଆପଣମାନଙ୍କ ସହ ସେୟାର କରିବି। ଆଉ ସେ ତାଙ୍କର ଡ୍ୟୁଟି ଯିବେ ବୋଲି ଏଠି ତାଙ୍କର କପଡ଼ା ପତ୍ର ସଜଡ଼ା ସଜଡ଼ି କରୁଛନ୍ତି। ଆଉ ସବୁ କପଡ଼ା କପଡ଼ି ଧୁଆ ଧୁଇ ହେଇକି ସବୁ କ'ଣ କେଉଁଠି ଅଛି କିଛି ଜଣାପଡ଼ୁନି। ଗାଁକୁ ଯାଇଥିଲୁ, ସେଠି ଧୁଆ ଧୁଇ, ତାପରେ ଏଠି ଯେହେତୁ ବୋଉ ଆସିକି ଥିଲେ ଆମ ପାଖରେ ମାସେ ହେଲାଣି, ତ ଏଠା ବି ସବୁ ଟିକେ ଧୁଆ ଧୁଇ କରିବାକୁ ପଡ଼ିଲା। ତ ଏମିତି ହେଇକି ସେ ତାଙ୍କର ଖୋଜୁଛନ୍ତି ଯିବେ ବୋଲି ଡ୍ୟୁଟି। ଆଉ ଏମିତିରେ ତ ସେ ପାଆନ୍ତିନି, ଆଲଣାରେ ଥିଲେ, ତ ପାଇବେ କି ନାହିଁ ଜଣା ନାହିଁ। ଶେଷକୁ ପାଇଲେନି ବି, ମୁଁ ତାଙ୍କୁ ଖୋଜିକି ଦେଲି। ଆଉ ସିଏ ତାଙ୍କର ଡ୍ୟୁଟି ଯିବେ। ଗୁନୁ ସିଏ ତାର ସ୍କୁଲ ପଳେଇଛି। ଆଉ ନାନୁକୁ ତ ଦେଖିପାରୁଥିବେ ଆପଣମାନେ, ସେ ଏଠି ଖେଳୁଛି, କେମିତି ଚାରିଆଡ଼େ ଯାକ ବୁଲୁଛି। ମୁଁ ମୋର ଖାଇକି ବାକି ଦିନ ଯାକ ଯାହା ଯେମିତି ଭିଡ଼ିଓ ଆପଣମାନଙ୍କ ସହ ସେୟାର କରିବି। ଏତିକି ରିକ୍ୱେଷ୍ଟ କରୁଛି, ଯେମିତି ଭଲ ପାଇବା ଆଗରୁ ଦେଉଥିଲେ, ଏବେ ମଧ୍ୟ ସେମିତି ମୋ ଭିଡ଼ିଓକୁ ଭଲ ପାଇବା ଦେବେ। ସେମିତି କଣ୍ଟିନ୍ୟୁ ଦେଖିବେ, କମେଣ୍ଟ କରିବେ ଏବଂ ଲାଇକ୍ କରିବେ। ଆପଣମାନଙ୍କ ଭଲ ପାଇବା ମୋ ପାଇଁ ବହୁତ କିଛି। ଆପଣମାନେ ମୋତେ କମେଣ୍ଟ କଲେ ମୁଁ ଆପଣମାନଙ୍କ ଠାରୁ କିଛି ଏନକରେଜ୍ ହେଇପାରିବି, ଯେଉଁଟାକି ମୋତେ ଆଉ ଇଚ୍ଛା ହେଉନି ଭିଡ଼ିଓ ବନେଇବାକୁ, ଯେହେତୁ ବହୁତ ଦିନ ହେଲା ଛାଡ଼ି ଦେଇଥିଲି। ତ ଆପଣମାନଙ୍କ ଭଲ ପାଇବା ମିଳିଲେ ମୁଁ ଆଗକୁ ଆଉ ଭିଡ଼ିଓ ବନେଇବାକୁ ମାନେ ସାହସ ରଖିବି କି ଇଚ୍ଛା କରିବି। ତ ନିହାତି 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 ଭାବରେ ଆପଣମାନେ ମୋତେ ସପୋର୍ଟ କରିବେ ବୋଲି ଏତିକି ମୁଁ ଆପଣମାନଙ୍କ ଠାରୁ ଆଶା ଆଉ ବିଶ୍ୱାସ ରଖିଛି। ତ ଚାଲନ୍ତୁ, ଯଦି ଭିଡ଼ିଓଟିରେ ଆପଣ ନୂଆ ଅଛନ୍ତି ତ ଗୋଟେ ସବସ୍କ୍ରାଇବ୍ କରିଦେବେ, ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗୁଛି ଗୋଟେ ଲାଇକ୍ କରିବେ ଏବଂ ଭିଡ଼ିଓଟି କେମିତି ଲାଗୁଛି, କ'ଣ ହେଉଛି, କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ଆଉ ମୋ ଭିଡ଼ିଓ ଟିକେ ପ୍ଲିଜ୍ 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 ଶେଷ ପର୍ଯ୍ୟନ୍ତ ଦେଖିବେ, ଆଗ ଭଳିଆ ମୋତେ ସପୋର୍ଟ କରିବେ। ବୋଉ ମରିବାର ଆଜିକି 14 ଦିନ ହେଇଗଲା। ସିଏ ତ ତାଙ୍କ ରାସ୍ତାରେ ଚାଲିଗଲେ, ଆମକୁ ଆମ ରାସ୍ତା ଆମ କର୍ମ ଧରିବାକୁ ପଡ଼ିବ। ଆଉ ଯେମିତି ଯାହା ଆଗରୁ ଚାଲିଥିଲା ସେମିତି କିଛି କରିବାକୁ ପଡ଼ିବ, କରିବାକୁ ଚେଷ୍ଟା କରିବୁ। ତ ଏଠି ମୋ ନାନୁ ଶୋଇକି ହାମୁ କରୁଛି। ଟିକେ ଟାଟା କରିଦେବୁ, ଟିକେ କହିଦେବୁ ହାଏ ଗାଇସ୍। ଏଠି ସବୁ କପଡ଼ା କପଡ଼ି ସବୁ ଗଦିଆ ହେଇଛି। ଯେହେତୁ ଗାଁରୁ ଆଇଲୁ, ସବୁ ଭାଙ୍ଗିକି ଆଣିଥିଲି। ଗୁନୁ ବାବା ଏଇନା ଡ୍ୟୁଟି ଯିବେ ବୋଲି ସେ ସବୁ ତାଙ୍କର ଅଜାଡ଼ିକି ତଳେ ତାଙ୍କର ଇନର ୱେୟାର ଖୋଜିବାକୁ ସବୁ ଏମିତି ପକେଇଛନ୍ତି। ଆଉ ଏଠି ସବୁ ବ୍ୟାଗରେ ସବୁ ଏମିତି କପଡ଼ା କୁପଡ଼ି ଥୁଆ ହେଇଛି। ଯେହେତୁ ତରବରରେ ଯାଇଥିଲୁ ତ ଏମିତି ସବୁ ନେଇଯାଇଥିଲୁ ବ୍ୟାଗରେ। ଆଉ ଏଠି ପରିବା କିଛି ଘରେ ନଥିଲା, ପରିବା ଆସିଛି, ସବୁ ଗଦିଆ ହେଇଛି। ତାକୁ ଯାଉଛି ଭାତ ବସେଇବି। ଭାତ ବସେଇ ସାରିକି ପନିପରିବା ତକ ଥୋଇବି, ତାପରେ ଯାହା ଯେମିତି କାମ କରିବି ଆଉ ରୋଷେଇ କରିବି। ସକାଳ ତ ଖାଇବା ସରିଗଲାଣି, ଦେଖିଥିବେ ଆପଣମାନେ, ଦେଖେଇଥିଲି। ତ ଯାଉଛି ଭାତ ବସେଇ ଦେଇକି ତାପରେ ପନିପରିବା ଗୁଡ଼ିକ ଥୋଇଦେବି, ତାପରେ ରୋଷେଇ କରିବି। ଆଉ ମାଛ ବି ଗୁନୁ ବାବା ଆଣିଛନ୍ତି ହେରି, ମାଛ ଟିକେ ମାଛଟାକୁ ଆ ଭିତରେ ଥୋଇଛି, କିଛି ଧୁଆ ଧୁଇ କରିନି। ଭାତ ବସେଇ ଦେଇକି ବାକି କାମ ସବୁ କରିବି। ନାନୁ ସେ ତ ତାର ଖାଉଛି, ଆଉ ମୁଁ ସେ କପଡ଼ା କପଡ଼ି ଭାଙ୍ଗା ଭାଙ୍ଗି କରିକି ଥୋଇକି ତାପରେ ରୋଷେଇ କରିବି। ମାଛ କରିଦେବି, ଭାତ ପଖାଳ ହେଇଯିବ, ରାନ୍ଧିକି ସଜ ଭାତ କରିଦେବୁ, କାହିଁକିନା ଗୁନୁ ବାବା କହିଛନ୍ତି ସଜ ଭାତ ମାଛ ଭଜା ଖାଇ, ଗୁନୁ ବି ସେଇଆ କହିଛି। ଆଉ ରାତିକି ତରକାରୀ କରିଦେବି ଭାବୁଛି। ଶାଗ ଆଣିଛନ୍ତି ଟିକେ, ତାକୁ ଭଜା ହେବ। ଚାଲନ୍ତୁ, ଆଉ ଯାହା ଯେମିତି କାମ ଆପଣମାନଙ୍କ ସହ ଦିନ ଯାକର ଭିଡ଼ିଓ ସେୟାର କରିବି। ଆଉ ତଣ୍ଟିଟା ବସିଯାଇଛି ଥଣ୍ଡାକୁ, ତ ଟୋନ୍ଟା ବାଗିଆ ଶୁଭୁଥିବ। ଚାଲନ୍ତୁ, ଦେଖାହେଉଛି ପୁଣି କିଛି ସମୟ ପରେ। ତ ଏଠି ସଜ ଭାତ, ମାଛ ଭଜା, ଶାଗ ଭଜା, ଆଳୁ କଲରା ଚକଟା ହେବ। ଟିକେ ଧନିଆ ପତ୍ର ପଡ଼ିଯାଇଛି, ଆଉ ରସୁଣ, କଞ୍ଚା ଲଙ୍କା, ସୋରିଷ ତେଲ, ପିଆଜ, ଏ ଗୋଟେ ଚକଟା ହେବ। ଆଉ ସଜ ଭାତକୁ ଶାଗ ଭଜା, ମାଛ ଭଜା। ଗୁନୁ ଆସିକି ସେ ତାର ଖାଉଛି। ଆଉ ଏଠି ବଢ଼ା ହେଇଛି, ଆମେ ଖାଇବୁ, ଗୁନୁ ବାବା ଆଉ ମୁଁ। ତ ଯାଉଛୁ ଖାଇବୁ, ଭୋକ ଲାଗିଲାଣି। ରାତିକି ମାଛଟା ତରକାରୀ କରିଦେବି ନା। ସବୁ ଭଜା ମାଛକୁ ଚକଟା ଚକଟି, ଆଳୁ କଲରା ସିଝା ହେଇକି ଚକଟା ହେବ, ଆଉ ଶାଗ ଭଜା ଦେଖେଇଲେ ଯେମିତି ଯାହା ସେ ସବୁ ଖାଇଦେବୁ। ସକାଳେ ମାଛ ଭଜା ହେଇକି ଭାତ ଖିଆ ଯାଇଥିଲା, ଏଇନା ସେଥିପାଇଁ ତରକାରୀ କରୁଛି। ଆଉ ମାଛ ତରକାରୀ କରିବି, ଆଳୁ କୋବି ପକେଇକି କରୁଛି। ତ ଆଳୁ, କୋବି, ଟମାଟୋ ଏଠି ମସଲାରେ କଷଉଛି। ଆଉ ମାଛ ତ ଭାଜି ଦେଇଥିଲି ଦ୍ୱିପହରେ ସବୁ। ତ ଟିକେ ଆଳୁ, କୋବି, ଟମାଟୋ ମସଲାରେ କଷଉଛି। କଷିଆ ହେଇସାରିଲେ ଭଲ କି ଖାଲି ଆଉ ଟିକେ ପାଣି ଦେଇଦେଲେ, ଆଉ ଟିକେ ସମୟ କଷେଇକି ପାଣି ଦେଇଦେବି। ପାଣି ଦେଇକି ମାଛ ପକେଇବି। ଆମ ନାନୁ ଶୋଇଛି ଆସିକି 8ଟା ପରେ ହେଲାଣି। 8ଟା ପରେ ହେଲାଣି, ସେ ଆସିକି ଶୋଇଛି। ସେ ଗାଁକୁ ଯାଇକି ତାର ଟାଇମ୍ ସବୁ ମାନେ ବେଗଳିଆ ହେଇଯାଇଛି। ଏବେ କ'ଣ କରୁଛି, 5ଟାରୁ ଉଠି ପଡ଼ୁଛି। 5ଟାରୁ ଉଠିକି ଆଉ ଦିନ ଯାକ ଟୋଟାଲି ଶୋଉନି। ଶୋଇଲା ବେଳକୁ ଯାଇକି ହେଉଛି ସନ୍ଧ୍ୟା ହେଉଛି, 4ଟା 4:30 ଏମିତି ଶୋଉଛି, ଉଠୁନି। ରାତିରେ ଖାଇବାକୁ ରୁଟି ଫୁଟି ଖାଇଲା ବେଳକୁ ବି ବହୁତ ଅସୁବିଧା କରୁଛି। ଦେଖାଉଛି ମୁଁ, ଏପର୍ଯ୍ୟନ୍ତ ହେଲାଣି ସେ ଶୋଇଛି।
ଏ ଆସିଗଲେ ତମ
ସେ 8:30 ହେଲାଣି। କ'ଣ କରୁଛୁ ସେମିତି? ଉଠେଇଦେଲା।
ବାୟା କରିଦେଇଛି, କହୁଛି ବାୟା କରିଦେଇଛି।
ତମେ ବୁଲଉନ। ଏଇ ଟିକେ ବସିକି ଘୁମଉଛି। ସେ 8:30 ହେଲା, ନିଦ ଭାଙ୍ଗୁନି।
ଦେଖ, ଭଲି ଭଲି।
ନାନୁ, ତୋ ନିଦ ଭାଙ୍ଗୁନି? ଏ ନାନୁ, ନିଦ ଭାଙ୍ଗୁନି? ଆଉ ଶୋଇବୁ?
ସେ ରଖିଲି, ତାଙ୍କ ମ୍ୟାଡ଼ାମ କଲ୍ କଲେଣି, କ'ଣ ମତେ କ୍ଲାସ୍ ଫ୍ଲାସ୍ ଅଛି ନା ନୁର ଗୁନୁର। ପୁଣି ଶୋଇଲା।
ପୁଣି ଶୋଇଲା ଇଏ ପିଲା ଖଣ୍ଡକ।
କହିଲେ କ'ଣ ପ୍ରୀତି ମ୍ୟାମ୍ ତମର କଲ୍ କଲେ, ଭିଡ଼ିଓ କଲ୍।
ତରକାରୀ ପାଣି ଦେଇଦିଏ ଯାଇକି। ନାନୁ ଏଠି ଉଠିକି ଖେଳୁଛି କେମିତି ତା ବାବା ସାଙ୍ଗେ ଦେଖନ୍ତୁ।
ଆବୁ। ଆବୁ ଆବୁ।
ବାବା ପିଠିରେ କ'ଣ କିରେ ପୁଅ?
ଆବୁ ଆବୁ, ଇଏ ପା କ୍ୟାମେଲ।
ସେ କ୍ୟାମେଲ, ତୁ କ୍ୟାମେଲର ମାଲିକ। ଆଁ, ଇଏ ସବାରି, ନାନୁ ସବାରି ନଣ୍ଡା ଉଟୁଟା।
ନଣ୍ଡା ଓଟ। ଓଟ ଆଗରୁ ଠିଆ ହେଇପାରୁନି, ଓଟ ଆଗରୁ ଠିଆ ହେଇପାରୁନି। ଓଟ ଗମା ପାଇଁ ହେଇଗଲା ଡଗି।
ଓଟ ଭୁକୁଛି କୁକୁର।
କ'ଣ କହିଲ?
ଏ ଓଟ ମୁଣ୍ଡରେ ଟେକା ଫୋପାଡ଼ିକି ମାରିଦିଅ ଓଟକୁ ଢୁ।
ରାଗିଲେ ମୁଁ ତମ ବାବା ହେବି।
ଓଟ ପିଠିରେ ଦେଖ କେଡ଼େ ବଡ଼ ଆବୁ।
ବେଲୁନ ଫାଟିଯିବ।